ଶ୍ରୀମନ୍ଦିରକୁ ନେଇ ଆସିଲା ବଡ଼ ଖବର। ମହାପ୍ରଭୁଙ୍କ ଭୋଗ କହି ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଛି ଅପମିଶ୍ରିତ ଖଜା, ଯାହାକୁ ନେଇ ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର ଅଭିଯୋଗ କରିଛନ୍ତି, କିଛି ମୁନାଫାଖୋର ବ୍ୟବସାୟୀ ଆଣ୍ଠୁ ଓ ଗୋଡ଼ରେ ମଇଦା ଚକଟି ଖଜା ପ୍ରସ୍ତୁତ କରି ଫାଇଦା ଉଠାଉଛନ୍ତି। ଖଜାରେ ଅତ୍ୟଧିକ ମୁନାଫା ଆଶାରେ ଯୁବାପିଢ଼ି ସାମିଲ ହେଉଥିବା ବେଳେ ଖଜା ଦୋକାନର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ନିକଟ ଅତୀତରେ ଖଜା ବ୍ୟବସାୟୀକୁ ନେଇ ଦୁଇଟି ମୁଣ୍ଡ ଗଡ଼ିଥିଲା। ତେବେ ଦିନକୁ ଦିନ ପୁରୀରେ ଖଜା ବ୍ୟବସାୟୀ କାୟା ବିସ୍ତାର କରୁଥିବା ବେଳେ ମହାପ୍ରସାଦ ନାଁରେ ଅପମିଶ୍ରିତ ଖଜା ବିକ୍ରି ହେବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଅପରପକ୍ଷରେ ଡିଜିଟାଲ ଓଜନ ମାପକ ଯନ୍ତ୍ରରେ ବି ଗ୍ରାହକଙ୍କୁ ଠକୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରଶାସନକୁ ଅବଗତ କରାଯାଇଛି। ସୁଆର ମହାସୁଆର ନିଯୋଗର ସମ୍ପାଦକ ମହାସୁଆର କହିଛନ୍ତି, କିଛିଦିନ ହେବ ବହୁ ଖଜା ବ୍ୟବସାୟୀ ମହାପ୍ରସାଦ କହିକି ଭକ୍ତ ଓ ଯାତ୍ରୀଙ୍କୁ ବିକୁଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଅପମିଶ୍ରିତ ତେଲ ବ୍ୟବହାର କରାଯାଇ ଗୋଡ଼ ଆଣ୍ଠୁରେ ମଇଦାକୁ ଦଳାଯାଇ ଖଜା ପ୍ରସ୍ତୁତ କରୁଛନ୍ତି ଏବଂ ସେ ଖଜାକୁ ଭୋଗ ଖଜା କହି ବିକ୍ରି ମଧ୍ୟ କରାଯାଉଛି। ତେବେ ଖଜାଗୁଡ଼ିକ ଭୋଗ କହି ବିକ୍ରି କରିବା ଏକ ଦୁଃଖର ବିଷୟ ବୋଲି ମହାସୁଆର ନିଯୋଗର ସମ୍ପାଦକ କହିଛନ୍ତି। ତେବେ ଏନେଇକି ଏସିପି ବିନୀତ ଅଗ୍ରୱାଲ ମଧ୍ୟ କହିଛନ୍ତି, ଭକ୍ତଙ୍କୁ ଠକିବା ନେଇ ଯେଉଁ ଅଭିଯୋଗ ହେଉଛି, ଜିଲ୍ଲା ପ୍ରଶାସନ ସହିତ ମିଶି ମେସିନ୍ଗୁଡ଼ିକୁ ଚେକ୍ କରାଯିବ। ମିଳିତ ଭାବରେ ଏନେଇକି ମଧ୍ୟ ଚଢ଼ାଉ କରାଯିବ। ଯଦି ଅଭିଯୋଗ ସତ ହୋଇଥାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।